ସରକାରୀ ଚାକିରି ପାଇବା ପାଇଁ ପ୍ରତ୍ୟେକ ମଣିଷର ଇଚ୍ଛା ରହିଥାଏ। ଏହି କ୍ରମରେ କର୍ଣ୍ଣାଟକର ତହସିଲଦାର ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟପ୍ରଣାଳୀ ଏବଂ କର୍ମଚାରୀଙ୍କ ଉପରେ ଦିଆଯାଉଥିବା ଚାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କର୍ଣ୍ଣାଟକର ହୋଲେନରସିପୁରର ତହସିଲଦାର କେ କେ କୃଷ୍ଣମୂର୍ତ୍ତି ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ଭାଷଣରେ କହିଥିଲେ, ସରକାରୀ ଚାକିରି କରିବା ଅପେକ୍ଷା ଗୁପଚୁପ ଏବଂ କୋବି ମଞ୍ଚୁରିଆନର ଠେଲା ଲଗାଇ ବିକିବା ସବୁଠାରୁ ଭଲ ଉପାୟ। ଏ କାମରେ ଆପଣଙ୍କ ଉପରେ ଚାପ ପକାଇବାକୁ କି କାମ ଆଦାୟ କରିବାକୁ କେହି ନଥାନ୍ତି। ଛୁଟିରେ ଗଲେ ବି କେହି କାମକୁ ନେଇ ଡିଷ୍ଟର୍ବ କରିନଥାନ୍ତି। ମୋ ମତରେ ସରକାରୀ ଚାକିରି ଅପେକ୍ଷା ନିଜର ବ୍ୟବସାୟ କରିବା କିମ୍ବା ଠେଲାରେ ଫଳ, ଗୁପଚୁପ ଏବଂ ମଞ୍ଚୁରିଆନ ରଖି ବ୍ୟବସାୟ କରିବା ଭଲ। କାରଣ ଏଥିରେ ଆପଣଙ୍କ ଉପରେ କେହି ଚାପ ପକାଇ ପାରିବେ ନାହିଁ। ନିଜ ଇଚ୍ଛା ହେଲେ ବ୍ୟବସାୟ କରିବେ, ନଚେତ୍ ଘରକୁ ଚାଲି ଆସିବେ। ଶାନ୍ତିରେ ଦୁଇ ପଇସା ରୋଜଗାର କରି ପରିବାର ସହିତ ଖୁସିରେ ରହିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।